And this is Santa Sonali, Bhubaneswar Sonali.
ପ୍ରଥମେ ତ cooperation, ଆମର Odisha ସରକାରଙ୍କର କୋଅପରେସନ ଡିପାର୍ଟମେଣ୍ଟକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ସାଧୁବାଦ ଜଣାଇବି ଯେ ସେମାନେ ଗୋଟେ ଏଇଭଳି ସାଇକ୍ଲୋଥନର ଆୟୋଜନ କରିଛନ୍ତି ଏ ସପ୍ତାହ ବ୍ୟାପୀ।
ଆଜିର ଏଇ ରାଜ୍ୟସ୍ତରୀୟ ମହୋତ୍ସବକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସୁନ୍ଦର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ସମ୍ମାନନୀୟ ଅତିଥିମାନେ, ଆମର ଡିଗ୍ନିଟାରିଜ ମାନେ ଆଣ୍ଡ ସମସ୍ତ ଫିଟନେସ୍ ଫ୍ରିକ୍ସ ମାନେ।
ବାକି ରହିଲା ଇଏ ଯୋଉ ସମବାୟର କଥା ଆମେ କଥା ହଉଛେ, ଇଏ ଓଡ଼ିଶାରେ ଯେତେବେଳେ ଆରମ୍ଭ ହେଇଥିଲା ଅଲମୋଷ୍ଟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ଆଣ୍ଡ ତା ସହିତ କହିବାକୁ ଚାହିଁବି, ଆମର ସାଇକ୍ଲିଷ୍ଟ ମାନେ ବି ରେଜିଷ୍ଟ୍ରେସନ କାଉଣ୍ଟରକୁ ମଧ୍ୟ ଆସିଯାଇଛନ୍ତି।
ଯାହାକୁ ଆରମ୍ଭ କରିଥିଲେ Utkal Gaurav Madhusudan Das ଏବଂ କଟକରୁ ଆରମ୍ଭ ହେଇଥିଲା ଏଇଟା।
So let me inform once again, ଯୋଉମାନେ ବି ଏଠି ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣମାନେ ଟିକେ ରେଜିଷ୍ଟ୍ରେସନ କରିଦିଅନ୍ତୁ ସାଇକେଲ ପାଇବା ପାଇଁ।
ଏଇଟା ଜାଣିକି ବି ସମସ୍ତେ ବହୁତ ଖୁସି ହେବେ ଏଇ ଜିନିଷକୁ। ତେଣୁକରି ସମବାୟର ଯୋଉ ଗୋଟେ ଟ୍ରେଣ୍ଡ, ଯୋଉ ଜିନିଷଟା, ସେଟା ଅନେକ ବର୍ଷ ହେଲା ଆରମ୍ଭ ହେଇଛି।
ଆଣ୍ଡ ଯୋଉମାନେ କରିସାରିଛନ୍ତି, ଗୋଟେ ସାଇଡକୁ ଆସିଯାଆନ୍ତୁ।
ବାକି ରହିଲା ଆମର ମାନସିକତାର କଥା। ତେଣୁକରି ଏ ମାନସିକତାଟା ଟିକେ ବଦଳିବା ପାଇଁ ଡେରି ହେଇଛି, କିନ୍ତୁ ମୁଁ ଭାବୁଛି ଯଦି ୟାକୁ କଣ୍ଟିନ୍ୟୁଅସଲି ଯଦି ଏଇ ଜିନିଷକୁ ଆମେ ଫୋକସ୍ କରିବା ସମବାୟର କଥା, ତେଣୁକରି ତାହେଲେ ଆମ ମନ ଭିତରକୁ ଆସିବ ଯେ ସହଯୋଗିତା ଏବଂ ସହଭାଗିତା, ଏ ଦିଟା ଜିନିଷ ଆସିବ।
ରାଇଟ୍, ସୋ କାଲି ମଧ୍ୟ ଏଇଠି ବହୁତ ଜଣ ଜଏନ୍ କରିଛନ୍ତି ଆମର ଗଣଦୌଡ଼ ଆନ୍ଦୋଳନରେ ଆଣ୍ଡ ବହୁତ ଜଣ ମଧ୍ୟ ସେଇଠି ଯାଇକି ଖୁବ୍ ଜୋଶ ମଧ୍ୟ ଦେଖେଇଛନ୍ତି।
ଆପଣ ଯଦି ଭାବିକି ଦେଖିବେ, ପ୍ରକୃତ ଅର୍ଥରେ ଆମ ସୋସାଇଟି ଭିତରେ ଯଦି ସହଯୋଗିତା ଆଉ ସହଭାଗିତା ନଥିବ, ତାହେଲେ ଆମେ ଆଗେଇବା କେମିତି ପ୍ରତ୍ୟେକ ଜିନିଷରେ?
So let me inform you, so ଯୋଉମାନେ ବି ଏଠି ଆନାଉନ୍ସ କରୁଛନ୍ତି, ଟିକେ ରହିବେ, କାହିଁକିନା ଏବେ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଏଠି ହବାକୁ ଯାଉଛି।
ତେଣୁକରି ଆଜି ଯୋଉଭଳି ଭାବରେ ଆମର ଏନଭାୟରମେଣ୍ଟାଲ କ୍ରାଇସିସ୍ ଗୋଟେ ଦେଖାଦେଲା ଦୀପାବଳିରେ, ଏବେ ବହୁତ ଦରକାର ଆମ ପାଇଁ ଯେ ଯୋଉ କଥା ଗୁଡ଼ିକ ଆମେ ଆଗରୁ କଥା ହଉଥିଲେ ଯେ ସାଇକେଲକୁ ଆମେ ଆଡପ୍ଟ କରିବା ଦରକାର, ଏବେ ଚେତେଇ ଦେଲା ଦୀପାବଳି ଦିନ ଯେ AQI ର ଲେଭେଲ ଯୋଉଭଳି ହେଲା, it's more than double the Delhi ଆଉ ମୁମ୍ବାଇର ପଲ୍ୟୁସନର AQI rate ଠୁ।
କାହିଁକିନା ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଫିଟନେସ୍ ଫ୍ରିକ୍ର ଗୋଟେ କିଙ୍ଗ ବୋଲି ଅଲିଉଡରେ ଜଣାଯାଆନ୍ତି ଆଣ୍ଡ ତାଙ୍କର ଆକ୍ଟିଂ ହଉ, ତାଙ୍କର personality ହଉ, ସମସ୍ତଙ୍କୁ ଖୁବ ଭଲ ଭାବରେ ଇମ୍ପ୍ରେସ କରିଥାନ୍ତି। ସେ ଆଉ କେହି ନୁହନ୍ତି, our all time favourite and must say the veteran actor of our Ollywood industry, Siddhant Mohapatra ji ଏଠି ଅଛନ୍ତି।
ତେଣୁକରି ବର୍ତ୍ତମାନ ଏ ସମୟରେ ଏଭଳି ଗୋଟେ ସାଇକ୍ଲୋଥନର ଆୟୋଜନ ହବା, ୟାର ଇମ୍ପୋର୍ଟାନ୍ସ ଆଉ ଜଷ୍ଟିଫିକେସନ ବହୁତ ଅଧିକା ଅଛି। ସୋ ମୁଁ ଅର୍ଜ କରିବି ସମସ୍ତଙ୍କୁ ଆପଣମାନଙ୍କ ଥ୍ରୁରେ ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ମୋଟରାଇଜଡ ଭେହିକଲକୁ ଛାଡ଼ନ୍ତୁ ଏବଂ ଆପଣ ଇ ଭେହିକଲ ବା ସାଇକେଲକୁ ଆଡପ୍ଟ କରନ୍ତୁ।
ସୋ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏଠି ବାଜିବା ଦରକାର, ଯୋଉମାନେ ମୋ ଟିକେ କଥା ଶୁଣୁଛନ୍ତି। ସୋ ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ହେଇଯାଉ। ଆଉ କିଛି ସମୟ ମଧ୍ୟରେ ସେ ମଞ୍ଚ ଉପରେ ରହିବେ ଆଣ୍ଡ ଆଜି ମଧ୍ୟ ପତାକା ଉତ୍ତୋଳନ ମଧ୍ୟ କରିବେ। ଆପଣ ସମସ୍ତଙ୍କୁ ଜୋଶ।